ପ୍ରେମ ବ୍ୟାପାରକୁ ନେଇ ଯୁବକକୁ ପିଟି ପିଟି ହତ୍ୟା ଘଟଣାର ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲା କିଶନନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ସାନ ଗୋବିନ୍ଦପୁର ଗ୍ରାମରେ 4 ତାରିଖ ମଙ୍ଗଳବାର ରାତିରେ ଏହି ହତ୍ୟାକାଣ୍ଡ ଘଟିଥିଲା। ମୃତ ଯୁବକ ହେଲେ ହଣ୍ଡପା ଥାନା ମଧୁପୁର ଅଞ୍ଚଳର ରାହୁଲ ସାମଲ। ଏନେଇ ମୃତକଙ୍କ ବାପା ଦିଲ୍ଲୀପ ସାମଲ ଅଭିଯୋଗ କ୍ରମେ ହଣ୍ଡପା ପୋଲିସ ନମ୍ବର 51/25ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ଆଜି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରଞ୍ଜନ ଦେହୁରୀକୁ ପୋଲିସ ଗୁଜାପାହାଡ଼ଠାରୁ ଗିରଫ କରିଛି। ତେବେ ଅଭିଯୁକ୍ତ ରଞ୍ଜନ ରାହୁଲଙ୍କୁ ନିଜ ସ୍ତ୍ରୀର ପ୍ରେମିକ ଭାବି ସନ୍ଦେହରେ ପିଟି ପିଟି ମାରିଦେଇଥିଲେ। ରାହୁଲ ରାତ୍ରିରେ ନିଜ ପ୍ରେମିକାକୁ ଦେଖା କରିବାକୁ ଆସିଥିବା ବେଳେ ଦେଖା କରି ରଞ୍ଜନ ଘର ଦେଇ ଫେରିବା ବାଟରେ ରଞ୍ଜନ ରାହୁଲକୁ ନିଜ ସ୍ତ୍ରୀକୁ ଦେଖା କରି ଆସିଛି ବୋଲି ସନ୍ଦେହ କରି ପିଟି ପିଟି ଥିଲା, ଯାହାଫଳରେ ରାହୁଲଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ଏ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଅଭିଯୁକ୍ତକୁ ହଣ୍ଡପା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିଶନଗରରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।